ନାଇଁ, ଆମେ ଯାହା ଦେଖୁଛୁ ଗ୍ରୋଥ୍ ରେଟ୍ କମିଛି, doubling time, case doubling time ସିଏ ବି କମିଛି। ଆଉ ଓଭରଅଲ୍ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟରେ ପାଖାପାଖି 75,000 ଅଛନ୍ତି ଆକ୍ଟିଭ୍ କେସ୍। ହସ୍ପିଟାଲାଇଜେସନ୍ ବି ଏତେ ଚାପରେ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତି ଏତେ ଚିନ୍ତାଜନକ ଅବସ୍ଥା ଯାଇନି, ଯଦିଓ ସଂକ୍ରମଣ ବଢ଼ୁଛି, କିନ୍ତୁ ଆମକୁ ନଜର ରଖିବାକୁ ପଡ଼ିବ।
ସାର୍, ଆଜି ଯେଉଁ ଟିକେ କମିଛି, ଏଇଟା କ'ଣ ବର୍ତ୍ତମାନ ଏଇ ଟ୍ରେଣ୍ଡ କେତେ ଦିନ କଣ୍ଟିନ୍ୟୁ ହେଲା ପରେ ଆମେ ଜାଣିବା ଯେ ଟ୍ରେଣ୍ଡ ଡାଉନ୍ ଟ୍ରେଣ୍ଡ?
ନାଇଁ, ଆମେ ୱାଚ୍ କରିବା, ଦିନେ ଦୁଇ ଦିନରେ ଦେଖି କିଛି ଦେବା କଥା ନୁହଁ। ପ୍ରେଡ଼ିକ୍ସନ୍ ତ ବହୁତ ଅଛି ଅଧିକା ହେବ ବୋଲି। ତେଣୁ ସମୟ ଆମେ ଆହୁରି ଆଟଲିଷ୍ଟ ଏ ମାସ ତ ଆମକୁ ଅବଜରଭେସନ୍ ରଖିବାକୁ ପଡ଼ିବ। ଦିନେ ଦୁଇ ଦିନ ଟ୍ରେଣ୍ଡ ଦେଖିକି ମତାମତ ଦେବା ଉଚିତ ହେବନି।
ତ ସେଇ ଖୋର୍ଦ୍ଧା, ସୁନ୍ଦରଗଡ଼ ବି ଏବେ ସାର୍ ଟିକେ ରହୁଛି, ଏଠି କମିଲେ ସେଇ ଦୁଇଟା ଡିଷ୍ଟ୍ରିକ୍ଟ ଏବେ ବି।
ଏ ତ ଗଲା ଦ୍ୱିତୀୟ ବି ଥିଲା, ବର୍ତ୍ତମାନ ବି ଅଛି। ଦୁଇଟା ଜିଲ୍ଲାର ଟେଷ୍ଟ ପଜିଟିଭ୍ ହାର ଅଧିକା ରହୁଛି।
ଓମିକ୍ରନ କିଟ୍ ଆଜି ଆସିବାର ଥିଲା।
ସାର୍, ଆଉ ଗୋଟେ କଥା ହେଲା, ଘରେ ଘରେ ଦେଖିବେ।
ICMR କହିଦେଲାଣି ଯେ ଓମିକ୍ରନ୍କୁ ଟ୍ରିଟମେଣ୍ଟ ପାଇଁ ସର୍ଭେଲାନ୍ସ କରାଯାଉନି, ସର୍ଭେଲାନ୍ସ ପର୍ପସ୍ରେ ହେଉଛି। ତେଣୁ ତା ପାଇଁ ଏତେ ଆତଙ୍କିତ ହେବାର ନାହିଁ କି ତା ପାଇଁ ଏତେ ତର୍ଜମା କରିବା କିଛି ଆବଶ୍ୟକ ନାହିଁ। ଯେ ଟେଷ୍ଟ ହେବ, ଓମିକ୍ରନ୍ ଗୋଟେ ଭାରିଆଣ୍ଟ ଅଫ୍ କୋଭିଡ଼, ସେ କିଛି ନୂଆ ରୋଗ ନୁହଁ। ତେଣୁ ତା ପାଇଁ ଏତେ ତତ୍ପରତା ପ୍ରକାଶ କରିବା କିଛି ଆବଶ୍ୟକ
ଯୋଉ କିଟ୍ଟା ଆସିବ, କିନ୍ତୁ କଣ ଡିଷ୍ଟ୍ରିକ୍ଟ ୱାଇଜ ସାର୍ ଦିଆଯିବ ଟେଷ୍ଟ ପାଇଁ ନା କ'ଣ?
ନାହିଁ। OSMCL ଏଇଟା ଗୋଟେ ଯେମିତି RT-PCR test କିଟ୍ଟେ, ଯେଉଁ ଅନ୍ୟ କିଟ୍ ଯେମିତି ବଣ୍ଟା ହେଉଥିଲା, ଇଏ ସେମିତି ବଣ୍ଟା ହେବ, ଟେଷ୍ଟ ହେବ, ଏଥିରେ କ'ଣ ଅଛି?
କେବେ ଆଜି ଆସିବ?
ମୋର ଧାରଣା ନାହିଁ, OSMCL।
Sir, ଘରେ ଘରେ ଯେଉଁ ଥଣ୍ଡା କାଶ ହେଉଛି, ଏଇଟା କ'ଣ ଓମିକ୍ରନର ପ୍ରଭାବ ବୋଲି କୁହାଯିବ?
ନାଇଁ, ଶୁଣନ୍ତୁ, ଓମିକ୍ରନ୍ କି ପ୍ରଭାବ କି ସିଏ ଡେଲ୍ଟା କି ସିଏ ଫ୍ଲୁ, ଇଏ କହିବା ସହଜ କଥା ନୁହଁ। ସାଧାରଣ ଫ୍ଲୁ ବି ହେଇପାରେ, ଡେଲ୍ଟା ବି ହେଇପାରେ, ଓମିକ୍ରନ୍ ହେଇପାରେ। କିନ୍ତୁ ଆମକୁ ଲୋକଙ୍କୁ ଏହା ରହିବ, ନିବେଦନ ରହିବ, ଯାହାକୁ ଥଣ୍ଡା କାଶ ହେଉଛି ନିଜକୁ ଆଇସୋଲେଟ୍ କରି ରଖନ୍ତୁ, ନହେଲେ ଘର ଯାକ ବ୍ୟାପୁଛି। ତ ନିଜକୁ ଆଇସୋଲେଟ୍ କରି ରଖନ୍ତୁ। ସେ ଓମିକ୍ରନ୍ ହଉ, କୋଭିଡ଼ ହଉ, ଯାହା ବି ନର୍ମାଲ୍ ଫ୍ଲୁ ବି ହଉ, ନିଜକୁ ଆଇସୋଲେଟ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗେ ମିଶାମିଶି କରନ୍ତୁ। ଦ୍ୱିତୀୟ କଥା ହେଉଛି, ଟେଷ୍ଟ ଯଦି ପାରୁଛନ୍ତି କରେଇ ନିଅନ୍ତୁ। ତୃତୀୟ କଥା ହେଉଛି, ଯାହା ଆବଶ୍ୟକୀୟ ଔଷଧ ଖାଆନ୍ତୁ, ଯାହା ଆମର ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ସେଇ ଅନୁସାରେ ଔଷଧ ଖାଆନ୍ତୁ। ଅଯଥା ଷ୍ଟିରଏଡ଼ ଫିରଏଡ଼ ଅନ୍ୟ ଔଷଧ ଖାଆନ୍ତୁ ନାହିଁ।